1996ରୁ ଏବେ ହେଲାଣି 2025, ମାନେ ଏଇ 29 ବର୍ଷରେ ପାକିସ୍ତାନ ପ୍ରଥମ ଥର ପାଇଁ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବାକୁ ସୁଯୋଗ ପାଇଲା। ଆଉ ଦେଖ, ପାକିସ୍ତାନ ହେଉଛି ପ୍ରଥମ ଟିମ୍ ଯିଏକି ଏ ଟୁର୍ଣ୍ଣାମେଣ୍ଟରୁ ବାହାରିବ ମଧ୍ୟ। ଭାଇ, ଏମାନେ ଏତେ ମୋଡ଼ି ହେଉଥିଲେ କି ଚମ୍ପିୟନ୍ସ ଟ୍ରଫି ଆମେ ରଖିବୁ, we are defending champion। ଭାଇ, ମୁଁ ତ ବୁଝିପାରୁନି ଏମାନେ ଲାଷ୍ଟ ସିଜନରେ କେମିତି ଚମ୍ପିୟନ ହେଇଗଲେ। ଲିଟରାଲି ଆପଣ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଏମାନେ 321 ରନ୍ ଚେସ୍ କରିବାକୁ ଓହ୍ଲେଇଥିଲେ ନା 221 ରନ୍? ଓବିୟସଲି ପାକିସ୍ତାନ ଆଗରେ ଏତେ ବଡ଼ ସ୍କୋର ଥିଲା 321 ରନ୍, ତ ନିହାତି ଭାବରେ ପାକିସ୍ତାନର ଯେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ସିଏ ଆଗକୁ ଆସିବ ଆଉ ସ୍କୋର କରିବ। ତାହେଲେ କୁହ, ପାକିସ୍ତାନର ବେଷ୍ଟ ବ୍ୟାଟ୍ସମ୍ୟାନ୍ କିଏ? ବାବର ଆଜମ ତ। ବାବର ଆଜମର ବ୍ୟାଟିଂ ଦେଖିକି ମୋ ମନକୁ ଦିଟି କଥା ଆସିଲା। ପ୍ରଥମ କଥା, ଆଇଦର ଇଏ ଫାଷ୍ଟରୁ ହିଁ ହାର ମାନି ଯାଇଥିଲା, ନାଇଁ ଭାଇ, ଏଇଟା ମୋ ଦ୍ୱାରା ହବନି, ସେମିତିରେ ବି ହେଇପାରିନଥାନ୍ତା ଆଉ ହେଲାନି ମଧ୍ୟ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ତାର ଯେଉଁ ଆଭରେଜ ଅଛି, 54 କିମ୍ବା 55 ଆଭରେଜ ଅଛି, ସେଇ ଆଭରେଜକୁ ମେଣ୍ଟେନ୍ କରିବା ପାଇଁ ଏମିତି ବ୍ୟାଟିଂ କରିକି ଗଲା। ଭାଇ, 90ଟା ବଲ୍ ଖେଳିକି ରନ୍ କରିଛି 64। ମାନେ ଦେଖ, ତାର ଯେଉଁ ଆଭରେଜ ମେଣ୍ଟେନ୍ କରୁଛି 54 55, ସେତିକି ରନ୍ ହେଇଗଲା ପରେ ଆଉ ଟେକି ଘରକୁ ପଳେଇଲା। ଭାଇ, 321 ରନ୍ ଚେସ୍ କରିବାକୁ ଓହ୍ଲେଇବ ଆଉ କରିବ ସ୍କୋର 90ଟା ବଲ୍ରେ 64, ମାନେ 15 ଓଭରରେ 60 ପାଖାପାଖି। ତ କୁହ, ଇଏ କୋଉ ଭଳିଆ କିଙ୍ଗ?
बॉबजी the king. हम तो कहते
अबे मेरे घंटे का किंग, मेरे घंटे का किंग, मेरे घंटे का किंग है, था, है, था और हमेशा रहेगा।
ଭାଇ, ଦେଖିବେ ଯଦି ପାକିସ୍ତାନର କେବଳ ଗୋଟେ ବ୍ୟାଟ୍ସମ୍ୟାନ୍ ଅଛି ଯାହାକୁ ଦେଖିଲେ ଲାଗିବ ନା ଏଇ ଶଳାଟା ବହୁତ ବାଡ଼େଇବ, ଯଦି ରହିଯିବ ଜିତେଇକି ଯିବ। ଫଖର ଜମାନ କଥା ମୁଁ କହୁଛି। ନହେଲେ ଯଦି ବାବର ଆଜମ ବ୍ୟାଟିଂ କରୁଛି, ଓପୋନେଣ୍ଟ ଟିମ୍ ଯିଏ ଥିବ ସିଏ କହିବ, ଭାଇ ତୁ ଖେଳ, ଆରାମସେ ଖେଳ, ମଝିରେ ମଝିରେ ଯଦି ଦରକାର ଫୁଲ୍ ଟସ୍, ହାଫ୍ ଭଲି ସବୁ ମିଳିବ, ବାସ୍ ତୁ ଲାଷ୍ଟ ଯାଏଁ ଖେଳେ।
कि सर, अभी हम कुछ नहीं बता सकते आपको, हम डिस्प्रेशन में अभी हैं।
कोची में है?
डिस्प्रेशन में है सर अभी।
अभी कुछ नहीं बताया?
नहीं, उस नहीं बताएंगे।
डिस्प्रेशन में है?
जी।
ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କଲା, ଗୋଟେ ଚାରି ଅଟକେଇବା ଚକ୍କରରେ ଫଖର ଜମାନ ଇଞ୍ଜର୍ଡ ହେଇଯାଇଥିଲେ। ଆଉ ତାପରେ ଯାହା ହବ ଭାଇ, ସେତେବେଳେ ହିଁ ମୁଁ ବୁଝି ଯାଇଥିଲି, ଯଦି ନ୍ୟୁଜିଲାଣ୍ଡ ଏହି ପିଚ୍ରେ 250 କରେ, ଶଳା ଘାଣ୍ଟିବ ଏମାନଙ୍କୁ। ଭାଇ, ପାକିସ୍ତାନ ଗୋଟେ ଏଇଭଳି ଟିମ୍, ତମେ ପ୍ରେଡିକ୍ଟ କରିପାରିବନି ଶଳା କେମିତି ଖେଳିବେ, କ'ଣ ଖେଳିବେ, କାହାକୁ ଫର୍ମକୁ ନେଇ ଆସିବେ, କାହାର ଫର୍ମ ଭଲ ଥିଲେ ତାକୁ ଆଉଟ୍ କରିଦେବେ। ମାନେ ତମେ କିଛି କହିପାରିବନି କିଏ ଖେଳିବ, କିଏ ଆସିକି ବାଡ଼େଇଦେବ, କିଏ ଭଲ ଖେଳୁଥିଲେ ହଗିକି ପଳେଇବ। ଭାଇ, ପୁରା ଅନପ୍ରେଡିକ୍ଟେବଲ ଟିମ୍। ଆଉ ଏଇଟା ମୁଁ ଏଥିପାଇଁ କହୁଛି, କାଲି ନ୍ୟୁଜିଲାଣ୍ଡର ଯେଉଁମାନେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଯେମିତି କେନ୍ ୱିଲିୟମସନ୍ ହେଇଗଲେ, ତାପରେ ଡେଭନ କନୱେ ହେଇଗଲେ, ତାପରେ ଡ୍ୟାରିଲ ମିଚେଲ ହେଇଗଲେ, ଭାଇ ଏମାନଙ୍କୁ ତ ଶସ୍ତାରେ ଆଉଟ୍ କରିଦେଲେ। କିନ୍ତୁ ଯେଉଁମାନେ ଆଉଟ୍ ଅଫ୍ ଫର୍ମ ଥିଲେ, ଯେମିତିକି will young, ତାର ଲାଷ୍ଟ ପାଞ୍ଚଟା ଓଡିଆଇ ଇନିଂସ ଦେଖିବେ ଭାଇ, ଗୋଟେ 50 ମାରି ନଥିଲା। ତାପରେ ଟମ୍ ଲେଥମ୍, ଯାହାଙ୍କର ବର୍ଷ ଯାକର ଫର୍ମ ଖରାପ ଚାଲିଛି, ଭାଇ ସେ ଦି ଜଣଙ୍କୁ ହିଁ ପାକିସ୍ତାନ ବାଲା ସେଞ୍ଚୁରୀ ମରାଇଲେ। କେତେବେଳେ ଏଇ ଟିମ୍ 350 ବି ଚେସ୍ କରିଦେବେ, ଆଉ କେତେବେଳେ 150ରେ ଅଲ୍ ଆଉଟ୍ ମଧ୍ୟ ହେଇଯିବେ। ଭାଇ, କିଛି କହିହେବ ନାହିଁ କୋଉ ମୁହୂର୍ତ୍ତରେ ପାକିସ୍ତାନ କୋଉ ଭଳି ଖେଳିବ। ଆଉ ତାପରକୁ ପାକିସ୍ତାନର ଯୋଉ ଅଛନ୍ତି ୱାର୍ଲଡ କ୍ଲାସ୍ ବୋଲର, ସେମାନେ ନିଜେ ନିଜେ କୁହନ୍ତି କି ଆମ ଟିମ୍ ପାଖରେ ଅଛନ୍ତି ୱାର୍ଲଡ କ୍ଲାସ୍ ବୋଲର। ପ୍ରଥମ ୱାର୍ଲଡ କ୍ଲାସ୍ ବୋଲର ବିଷୟରେ କଥା ହେବା, ଯିଏ ହେଲା ସାହିନ ଶାହ ଆଫ୍ରିଦି। ସେ ଖାଇଛି 10 ଓଭରରେ 68 ରନ୍, ୱିକେଟଲେସ୍ ଯାଇଛି। ମାନେ କୋଉ ଭଳି ୱାର୍ଲଡ କ୍ଲାସ୍! ସାହିନ ଦି ଇଗଲ, ତାକୁ କୋଉ ଭଳି ସବୁ ନାଁ ଦିଆହେଇଛି। ମାନେ ଏବେ ଏବେ ସେ ଖେଳୁଛି, ତାକୁ ଟ୍ରିଟ୍ ଏମିତି କରାହଉଛି ଯେମିତି ସେ ୱାର୍ଲଡର ନମ୍ବର ୱାନ୍ ବୋଲର। ସାହିନ ଶାହ ଆଫ୍ରିଦି ଦି ଇଗଲ, ସେ ବି ନାଁ ଦେଇଛି ଭାଇ, ଭୟଙ୍କର ନାଁ ସବୁ ଦଉଛି, ଇଗଲ ନା। ଆଉ ତାପରେ ତାଙ୍କର ଆଉ ଏକ ବୋଲର, ଦି ସ୍ପିଡ ଷ୍ଟାର, ଅଷ୍ଟ୍ରେଲିଆରୁ ଯିଏ ବୋଲିଂ ଶିଖିକି ଆସିଛି, ହାରିସ ରାଉଫ। ଭାଇ, କାଲି ଖାଇଛି 10 ଓଭର 83, ହଁ, ଦୁଇଟି ୱିକେଟ୍ ନେଇଛି। ଭାଇ, ଯେବେଠୁ ବିରାଟ କୋହଲି ତାକୁ ଯୋଉ ମାଡ଼ ଦେଇଛନ୍ତି, ସେବେଠୁ ଭାଇ ଉଧେଇ ହିଁ ପାରୁନି। ଭାଇ, ଟୁର୍ଣ୍ଣାମେଣ୍ଟର ଫାଷ୍ଟ ମ୍ୟାଚ୍ ଏତେ ଦିନ ପରେ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରୁଛି, ଆଉ ସେଇଥିରେ ବି ଏଇଭଳିଆ ପରଫର୍ମାନ୍ସ। ଆଉ ତାପରକୁ ସେମାନେ କ'ଣ କହିବେ? We are number one bowling side। ଆଉ ତାପରକୁ ଆଉ ଗୋଟେ କଥା କହିବେ, ଆମ ପାଖରେ ଅଛି କିଙ୍ଗ, ବବଜି ଦ କିଙ୍ଗ, କିଙ୍ଗ କର ଲେଗା, କରଲା କାଲି।
हम टीम में भी उसको किंग बोलते हैं। ओ यस, हाँ, हम उसको बाबर तो यहाँ बोबजी कहते हैं या बोलते हैं बॉब्जी the king, या किंग यार, किंग कर लेगा।
କାଲି ମ୍ୟାଚର ହିନ୍ଦୀ କମେଣ୍ଟ୍ରିରେ ସୁରେଶ ରାଣା କହିଥିଲେ କି ନ୍ୟୁଜିଲାଣ୍ଡ ଯାହା ସ୍କୋର କରିବ ସେଥିରେ 20-30 ରନ୍ ଆଡ୍ କରିଦିଅ, କାହିଁକିନା ତାଙ୍କ ଫିଲ୍ଡିଂ ପୁରା ମାଷ୍ଟର କ୍ଲାସ୍। ଆଉ କାଲି ନ୍ୟୁଜିଲାଣ୍ଡ ବାଲା ଦେଖେଇଲେ ମଧ୍ୟ। ଭାଇ, ଗ୍ଲେନ୍ ଫିଲିପ୍ସ କ'ଣ ଉଡ଼ିକି ଧରିଲା ଭାଇ। ଭାଇ, ଏଇ ପିଲା ଯେବେ ବି ଯେକୌଣସି ମ୍ୟାଚ୍ରେ ଏମିତି ଗୋଟେ ଫିଲ୍ଡିଂ କରିଦେଉଛି ଭାଇ, ସେଇଟା ପୁରା ହାଇଲାଇଟ୍ ହେଇଯାଉଛି ବେସିକାଲି ଇନଷ୍ଟାଗ୍ରାମ ରିଲ୍ରେ। ପାକିସ୍ତାନର ଲିଜେଣ୍ଡ, ପାକିସ୍ତାନର ସୁପରଷ୍ଟାର, ପାକିସ୍ତାନର ହିରୋ ଯିଏକି ହେଲେ ମହମ୍ମଦ ରିଜୱାନ, ଯିଏକି ରିସେଣ୍ଟଲି 350 ଚେସ୍ କରିଥିଲେ ଏଗେନ୍ଷ୍ଟ ସାଉଥ ଆଫ୍ରିକା, ସେ କାଲି ମଧ୍ୟ ଓହ୍ଲେଇଥିଲେ ସେଇ କାମ କରିବା ପାଇଁ ଆଉ ଥରେ।
321 ଚେସ୍ କରିବା ପାଇଁ, କିନ୍ତୁ ଭାଇ ତାଙ୍କୁ ଗ୍ଲେନ୍ ଫିଲିପ୍ସ ବାଁ ହାତରେ ଜାକିକି ପକେଟରେ ପୁରେଇଦେଲା। ଫାର୍ଷ୍ଟ ଇନିଂସରେ ଏଇ ପିଲା ପାକିସ୍ତାନକୁ ଯେଉଁଭଳି ମାଡ଼ ଦେଇଛି ଲାଷ୍ଟକୁ, ଆଉ ତାପରକୁ ସେକେଣ୍ଡ ଇନିଂସରେ ଯେଉଁଭଳି ଫିଲ୍ଡିଂ, ଯେଉଁଭଳି କ୍ୟାଚ୍ ଧରିଛି, ଏଇଭଳି କ୍ୟାଚ୍ ଧରିବାକୁ, ଏଇଭଳି ଫିଲ୍ଡିଂ କରିବାକୁ ପାକିସ୍ତାନଙ୍କ ପାଖାପାଖି 200 ବର୍ଷ ଲାଗିଯିବ। ଛାଡ଼, ପାକିସ୍ତାନ ବାଲା ଯେଉଁ ଇଜିଲି କହୁଥିଲେ ଆମେ ନ୍ୟୁଜିଲାଣ୍ଡକୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଆଉ ଥରେ ହରେଇଦେବୁ, ତ କାଲି ହରେଇଦେଲେ ନ୍ୟୁଜିଲାଣ୍ଡକୁ ଆମେ ଦେଖିଲୁ। ଫେବୃଆରୀ 23ରେ ଅଛି ଇଣ୍ଡିଆ ଏଗେନ୍ଷ୍ଟ ମ୍ୟାଚ୍ ପାକିସ୍ତାନର। ସେଇ ମ୍ୟାଚ୍ରେ ମଧ୍ୟ ମୁଁ ପୁରା କନଫିଡେଣ୍ଟ ଅଛି ପାକିସ୍ତାନ ଇଣ୍ଡିଆକୁ ହରେଇଦେବ। ଯେଉଁଭଳି ହରେଇଲା ନ୍ୟୁଜିଲାଣ୍ଡକୁ, ପାକିସ୍ତାନ ପୁରା ହରେଇଦେବ। ବାକି ରହିଲା ଲାଷ୍ଟ ମ୍ୟାଚ୍ଟି ତାଙ୍କର ଏଗେନ୍ଷ୍ଟ ବାଂଲାଦେଶ। ସେଇ ମ୍ୟାଚ୍ଟି ଯାହା ପାକିସ୍ତାନ ଟିକେ କଷ୍ଟ ହେବ, ସେଇ ମ୍ୟାଚ୍ଟି ସେ ହାରିଯାଇପାରେ। ନହେଲେ ଏଇ ଦୁଇଟି ମ୍ୟାଚ୍ ତ ପାକିସ୍ତାନ ନିଶ୍ଚୟ ଗୋଟେ ଜିତିଲା, ଆଉ ଗୋଟେ ଜିତିଯିବ। ତ ଅଲ୍ the best Pakistan. Medicine ପତ୍ର ଧର, ଯାଅ ଘରକୁ। ଆଉ ଅଛି ଇଣ୍ଡିଆର ମ୍ୟାଚ୍, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ଦେଖାଯାଉ କ'ଣ ହେଉଛି, କୋଉଭଳି ମ୍ୟାଚ୍ ହେଉଛି। ମେ ବି ସେଇଭଳି ଗୋଟେ ୱାନ୍ ସାଇଡେଡ଼ ମ୍ୟାଚ୍ ହେବ, ତ ବେଶୀ କିଛି ଆଶା ରଖି ଲାଭ ନାହିଁ, ଇଣ୍ଡିଆ ଇଜିଲି ଜିତିବ। ଏଇଟା ଓଭର କନଫିଡେଣ୍ଟ ନୁହଁ, କିନ୍ତୁ କନଫିଡେଣ୍ଟ ଆମ ଟିମ୍ ପ୍ରତି ଯେ ଆମ ଟିମ୍ ବାଂଲାଦେଶକୁ ପୁରା ଘାଣ୍ଟିବ। ବାକି ଠିକ୍ ଅଛି, ଦେଖା ହେବ ମ୍ୟାଚ୍ ପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବାଏ।